ଅନୁସୂଚିତ ଜାତି ତାଲିକାନୁ କେଉଟ, କୈବର୍ତ୍ତ ଆର୍ ଧୀବର ହଟାଓ ଅଭିଯାନ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକନେ ଦେଖବାକେ ମିଲିଛେ ଏନ୍ତା କିଛି ଦୁରୁସ୍। ଡିକ୍ସନ ନନ୍ଦଙ୍କର ନେତୃତ୍ୱରେ ହଜାର ହଜାର ଲୋକ ସ୍ଥାନୀୟ ଗଡ଼ ଭିତରନୁ ଗୁଟେ ବଡ଼ ଶୋଭାଯାତ୍ରାରେ ବାହାରି କରି ଭିନ୍ନ ଭିନ୍ନ ନାରା ଦେଇକରି ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଠାନକେ ପହଞ୍ଚିଥିଲେ। କିଛି ସମୟ ତକ ସେଠାନେ ଆନ୍ଦୋଳନ ଜାରି ରଖବାର ପରେ ପାଟଣାଗଡ଼ ଉପଖଣ୍ଡ ସ୍ତରୀୟ ଲକ୍ଷେଘର ଗଣ୍ଡା ସମାଜର ସଭାପତି ଡିକ୍ସନ ନନ୍ଦ କହିଥିଲେ ଯେ ଅନୁସୂଚିତ ଜାତିନୁ କେଉଟ, କୈବର୍ତ୍ତ ଆର୍ ଧୀବରମାନଙ୍କୁ ବାଦ ଦିଆଯାଉ। ପରେ କେକେଡି ହଟାଓର ରାଜ୍ୟ ଆବାହକ ଡିଙ୍ଗର କୁମାର ପ୍ରଶାସନ ବିରୁଦ୍ଧରେ ଗର୍ଜିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଲକ୍ଷେଘର ଗଣ୍ଡା ସମାଜର, ଛକର ଘାସି ସମାଜର ଆର୍ ରୋହିଦାସ ସମାଜର ହଜାର ହଜାର ମହିଳା ଆର୍ ପୁରୁଷମାନେ ସାମିଲ ହେଇଥିଲେ।
ଆଜି ଆମେ ସରକାରଙ୍କୁ ବାରମ୍ବାର ଅନୁରୋଧ କରବାର ସତ୍ତ୍ୱେ ବି ସେ ଆମର ନାଇଁ ଶୁଣିଲେ। ତେଣୁକରି ଆଜି ଆମେ ପାଟଣାଗଡ଼ କନଷ୍ଟିଚୁଏନ୍ସିରେ ଆରମ୍ଭ କରିଛୁ ଆଉ ଏଇଟା 147ଟା କନଷ୍ଟିଚୁଏନ୍ସିକେ ବ୍ୟାପିବା। ସରକାର ଆମର ଅନୁସୂଚିତ ଜାତି ତାଲିକାରେ ଯେନ୍ ମାନେ ଅସ୍ପୃଶ୍ୟ ଥିଲୁ, ସେଇମାନଙ୍କର ତାଲିକାରେ ସ୍ପୃଶ୍ୟ ମାନେ ଟଚେବୁଲ SC ଆଣିକରି ଭରଲେ। ସେଟା ହେଲେ କେଉଟ, କୈବର୍ତ୍ତ, ଧୀବର, ଯେନ୍ଟା କି ସେଟା ବି 2002 ମସିହାରେ ସାମ୍ବିଧାନିକ ହିସାବରେ ହେଇଛେ। କିନ୍ତୁ ତାର ପୂର୍ବରୁ 1981 ମସିହାରୁ 2002 ମସିହା ପର୍ଯ୍ୟନ୍ତ ଗୋଟେ କେସ୍, କୋର୍ଟର କେସ୍ ବଳରେ ସେମାନେ ଏକ୍ଜିକ୍ୟୁଟିଭ ଅର୍ଡର ବଳରେ ସେଥିରେ ସେମାନେ ହ୍ୟାକ୍ କରିକରି ପଶି ଆସିଲେ। ତ ସେମାନେ ପଶି ଆସିବାର ଦ୍ୱାରା ବର୍ତ୍ତମାନ ଆମର 41% ଆମର ଲସ୍ ହେଇଗଲାଣି ଚାକିରି କ୍ଷେତ୍ରରେ, ସେ ପଢା କ୍ଷେତ୍ରରେ, ସବୁ ପ୍ରକାର କ୍ଷେତ୍ରରେ। ସେଟା ଆପଣମାନଙ୍କୁ ବି ମୁଁ ଦେମି, ସେ ତାର ଅଛି ଡାଟା। ତ ବର୍ତ୍ତମାନ ଆମର ଦାବି ହେଲା ଯେ ସରକାର ଆମର 95 ଲକ୍ଷ ଲୋକକେ ଦେଖବ ନା 6 ଲକ୍ଷ ଲୋକକେ ଦେଖବ? ଆମର 95 ଲକ୍ଷ ଲୋକର ଇଜ୍ଜତ ମାନେ ଆମର ଦାବିକେ ତୁ ଗ୍ରହଣ କରି କରି ଯେନ୍ତା ତୋର ଶାସନ କରିଛୁ ସେନ୍ତା ଶାସନ କର ବୋଲେ ତୋର ଗୋଟେ ପ୍ରିୟ ହେବାର ଅଛି ମାନେ ଆମର 85 ଲକ୍ଷ ଅନୁସୂଚିତ ଜାତିର ଡିମାଣ୍ଡଟାକେ ତୁଇ ଅତି ଶୀଘ୍ର ଫୁଲଫିଲ କର। ଏଇଟା ହଉଛି ଆମର ଆଜିର ମୁଖ୍ୟ ଦାବି। ଆଉ ଇ ଦାବିରେ ଆମେ ଏତ୍କି ବି ଜଣାଉଛୁ ଯେ ଯେନ୍ ମାନେ ଆମର 81 ମସିହାରୁ 2002 ମସିହା ଭିତରେ ମାନେ ବେନିୟମ ହିସାବରେ ଫେକ୍ ସାର୍ଟିଫିକେଟ କରିକରି ଆମର ସୁବିଧା ହାସଲ କରି ନେଇ, ହାସଲ କରି ନାଇଁ, ହ୍ୟାକ୍ କରି ନେଇଛନ୍, ହାସଲ ନାଇଁ ତ ହ୍ୟାକ୍ କରିକି ନେଇଛନ୍, ସେମାନଙ୍କର ବିରୁଦ୍ଧରେ ବି ଆମେ ସ୍ୱର ଉତ୍ତୋଳନ କରମୁ। ଆରୁ ଆଜି ଆମେ ଆମର ପାଟଣାଗଡ଼ ଥାନାରେ ବି IICଙ୍କୁ ଆମେ ସେଇ ବାବଦରେ ଆମର FIR ଦେମୁ। MLA ଫେମେଲେ ମାନେ ଯେତେ ହେଇଛନ୍ ଆମର 81ରୁ 2000 ମସିହାରେ, ଆମର ପାଖରେ ରହିଲେ ଯୋଗେନ୍ଦ୍ର ବେହେରା, ସେ ତାଙ୍କର ଇଏରେ ବି ଆମେ FIR ଆଜି ପାଟଣାଗଡ଼ ଥାନାରେ ଦେମୁ। ଏନ୍ତା ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ସବୁ ଥାନାରେ ଦେମୁ।